ଏକ ସପ୍ତାହ ପୂର୍ବରୁ ଫାଇଜର କମ୍ପାନୀ ଏହାର କରୋନା ଟିକା ପରୀକ୍ଷଣ ସମ୍ପର୍କରେ ସୂଚନା ଦେଇ କହିଥିଲା ଯେ ଫାଇଜର କମ୍ପାନୀର ଟିକା 90% ସଫଳ ହୋଇଛି। ଏ ଘଟଣା ପରେ ଆଜି ଆଉ ଏକ ବଡ଼ ଖବର ଆସିଛି। ଆମେରିକୀୟ ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା କହିଛି, ଏହାର କରୋନା ଟିକା 94.5% ସଫଳ ହୋଇଛି। 30,000 ଲୋକଙ୍କ ଦେହରେ ଏହାର ପରୀକ୍ଷଣ କରାଯିବା ପରେ କମ୍ପାନୀ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। 28 ଦିନର ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯାଇଥିଲା। କମ୍ପାନୀ ପକ୍ଷରୁ କୁହାଯାଇଛି, ଏହି ଟିକାକୁ ସାଧାରଣ ରେଫ୍ରିଜରେଟରରେ 2ରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ 30 ଦିନ ପର୍ଯ୍ୟନ୍ତ ରଖାଯାଇପାରିବ ଏବଂ -20 ଡିଗ୍ରୀ ସେଲସିୟସରେ ଏହି ଟିକାକୁ 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଇପାରିବ। ଏକ ସପ୍ତାହ ପୂର୍ବରୁ ସୂଚନା ଆସିଥିବା ଫାଇଜର କମ୍ପାନୀର ଟିକାକୁ -70 ଡିଗ୍ରୀ ସେଲସିୟସରେ ରଖିବାକୁ ପଡ଼ିବ, ଯାହା ଭାରତୀୟ ପରିବେଶରେ ଏକ ପ୍ରକାର ଅସମ୍ଭବ କଥା। କିନ୍ତୁ ମଡର୍ଣ୍ଣା କ୍ଷେତ୍ରରେ ଏହାର ଆବଶ୍ୟକତା ନାହିଁ।
କରୋନା ଟିକାକୁ ନେଇ ବଡ଼ ଖବର। ମଡର୍ଣ୍ଣା ଟିକାର ସଫଳତା ହାର 94.5%। ଏହି ଖବର ସାରା ବିଶ୍ୱ ପାଇଁ ଏକ ବଡ଼ ଖବର, କାରଣ କରୋନା ଟିକା ପ୍ରସ୍ତୁତ କରିଥିବା ସବୁ କମ୍ପାନୀଠାରୁ ଆମେରିକାର ଏହି ମଡର୍ଣ୍ଣା କମ୍ପାନୀ ପ୍ରସ୍ତୁତ କରୁଥିବା ଟିକାର ସଫଳତା ହାର ସବୁଠାରୁ ଅଧିକ। ମଡର୍ଣ୍ଣା କମ୍ପାନୀ ଘୋଷଣା କରି କହିଛି, ଡାଟା ସେଫ୍ଟି ମନିଟରିଂ ବୋର୍ଡର ତତ୍ତ୍ୱାବଧାନରେ କରାଯାଇଥିବା ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ସଫଳତାର ହାର ଆସିଛି 94.5%। ମଡର୍ଣ୍ଣାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଷ୍ଟିଫେନ୍ ବାନ୍ସେଲ କହିଛନ୍ତି, ଏହି ଭ୍ୟାକ୍ସିନ୍ କୋଭିଡ-19 ମହାମାରୀରୁ ରକ୍ଷା କରିପାରିବ।
କେବଳ ଆମେରିକାରେ 30,000 ଲୋକଙ୍କ ଶରୀରରେ ଏହି ପରୀକ୍ଷା କରାଯାଇଥିଲା ଏବଂ ଏଥିରେ ଯେଉଁ ସଫଳତାର ହାର ଆସିଲା, ତାହା ସମସ୍ତଙ୍କୁ ଖୁସି କରିଦେଲା।
କରୋନା ଟିକା ପ୍ରସ୍ତୁତ କରିବା ପାଇଁ ଆମେରିକା ସରକାର ମଡର୍ଣ୍ଣା କମ୍ପାନୀରେ 1 ବିଲିୟନ ଡଲାର ଅର୍ଥାତ୍ 7,500 କୋଟି ଟଙ୍କା ଗବେଷଣାରେ ଲଗାଇଥିଲେ। ଏହାଛଡ଼ା 10 କୋଟି ଟିକା ପାଇଁ 11,000 କୋଟି ଟଙ୍କା ଦେଇଛନ୍ତି ଆମେରିକା ସରକାର।
ଏକ ସପ୍ତାହ ପୂର୍ବରୁ ଫାଇଜର କମ୍ପାନୀ ତାର ତଥ୍ୟ ପ୍ରକାଶ କରିଥିଲା ଏବଂ କହିଥିଲା, ତା କମ୍ପାନୀର ସଫଳତାର ହାର 90%ରୁ ମଧ୍ୟ ଅଧିକ।
ମଡର୍ଣ୍ଣା ଟିକାର ଆଉ ଏକ ପ୍ରମୁଖ ଦିଗ ହେଉଛି, ଏହାକୁ ଫାଇଜର ଟିକା ଭଳି -70 ଡିଗ୍ରୀ ସେଲସିୟସରେ ରଖିବାକୁ ପଡ଼ିବ ନାହିଁ। ତେଣୁ ଭାରତରେ ମଧ୍ୟ ଏହି ଟିକା ଉପଲବ୍ଧ ହେବାର ଅଧିକ ସମ୍ଭାବନା ରହିଛି। Bureau report, Kanak news.